କଣାସରେ ବିଷାକ୍ତ ଦୟା ପାଣି ଯୋଗୁଁ 4 ଜଣଙ୍କର ମୃତ୍ୟୁ ଘଟଣାରେ ପୁରୀ ଜିଲ୍ଲାପାଳଙ୍କ ବିରୋଧରେ କଣାସ ଥାନାରେ ଏତଲା ଦିଆଯାଇଛି। କଣାସରେ ବିଷାକ୍ତ ପାଣି ଯୋଗୁଁ ହଇଜାରେ ମୃତ୍ୟୁ ଘଟଣାରେ ଇଏ ବର୍ତ୍ତମାନ ସମୟର ଅପଡେଟ୍ ଖବର। ପୁରୀ ଜିଲ୍ଲାପାଳଙ୍କ ନାଁରେ କଣାସ ଥାନାରେ ଦିଆଯାଇଛି ଏତଲା। ଏତଲା ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିଷାକ୍ତ ପାଣି ବ୍ୟବହାର କରି କଣାସ ଅଞ୍ଚଳର 4 ଜଣଙ୍କର ମୃତ୍ୟୁ ହେବା ସହିତ ଡାକ୍ତରଖାନାରେ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଅନେକ ଲୋକ, ଚିକିତ୍ସାଧୀନ ବର୍ତ୍ତମାନ ସମୟରେ ଅଛନ୍ତି। ଏବେ ବି ମେଡିକାଲରେ ବହୁ ଗୁରୁତରଙ୍କର ଚିକିତ୍ସା କରାଯାଉଛି। ସେପଟେ ଏହି ଘଟଣାକୁ ନେଇ ପୁରୀ ଜିଲ୍ଲାପାଳଙ୍କ ନାଁରେ ଏତଲା ହୋଇଛି। ଅଘଟଣ ପାଇଁ ପୁରୀ ଜିଲ୍ଲାପାଳ ଦାୟୀ ବୋଲି କୁହାଯାଇଛି। ଅଘଟଣ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାୟୀ କରି ସଂଗଠନ ପକ୍ଷରୁ ଏତଲା ଦିଆଯାଇଛି। ଦୟାନଦୀର ଦୁଇ କୂଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ଲୋକ ଏ ପାଣିକୁ ବ୍ୟବହାର କରନ୍ତି। ଯେହେତୁ ଏ ଅଞ୍ଚଳର ଭୂତଳ ଜଳ କ୍ଷାରୀୟ, ତେଣୁ ଏମାନେ ଦୟା ନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏତଲା ଦେଉଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ପୁରୀ ଜିଲ୍ଲାପାଳଙ୍କ ନାଁରେ। ଦୟାନଦୀର ବିଷାକ୍ତ ପାଣି ପିଇ ହଇଜାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଲୋକ ଚିକିତ୍ସାଧୀନ ଅଛନ୍ତି, ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଛି।